ରାଜନୀତିରେ ପୁଣି ଦାମବାଣ, ଦୁଇ ମନ୍ତ୍ରୀଙ୍କ ଉପରେ ବର୍ଷିଲେ। ଆରମ୍ଭ ହେଲାଣି ଛଟ୍ ପୂଜା, ହେଲେ ସୁନ୍ଦରଗଡ଼ରେ ଜମି ରହିଛି ଅଳିଆ ଆବର୍ଜନା। ରାଉରକେଲା ଏନ୍ଆଇଟି ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଲେ ଜୁଏଲ ଓରାମ। ବ୍ୟାଙ୍କ ମ୍ୟାନେଜର ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ନୂଆଗାଁ ବ୍ଲକ ଅନ୍ତର୍ଗତ ପୁର୍ଣ୍ଣାପାଣି ଅଞ୍ଚଳରେ ଫୁଟିଛି ବ୍ରହ୍ମକମଳ। ଜଗତସିଂହପୁରରେ ପାଳିତ ହେଲା ଜାତୀୟ ଶିକ୍ଷା ଦିବସ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଶତାଧିକ ମହିଳା ଓ ପୁରୁଷଙ୍କ ଦ୍ୱାରା ରାସ୍ତାରୋକ। ଉମଙ୍ଗ ଭାରତ ତରଫରୁ ଆର୍ଟ ଆଣ୍ଡ କ୍ରାଫ୍ଟ ପ୍ରଦର୍ଶନୀ ଉଦ୍ଘାଟିତ। ଇଣ୍ଡୋ ଇଂରାଜୀ ସ୍କୁଲରେ ଆନୁଆଲ ସାଇନ୍ସ ଏକ୍ଜିବିସନ ଅନୁଷ୍ଠିତ। ରାଉରକେଲାର କୋଏଲନଗରଠାରେ ମାଗଣା ଦନ୍ତ ଚିକିତ୍ସା। ଉମଙ୍ଗ ଭାରତ ତରଫରୁ ଭିନ୍ନକ୍ଷମଙ୍କୁ ନେଇ ଖେଳ ପ୍ରତିଯୋଗିତା। ପୁଣି ଚାଲିଲା ଦାମବାବୁଙ୍କ ବାଣ। ମନ୍ତ୍ରୀ ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲ ଏବଂ ପ୍ରଶାନ୍ତ ମୁଦୁଲିଙ୍କୁ ଟାର୍ଗେଟ କଲେ ଦାମୋଦର ରାଉତ। ଗତ କିଛି ଦିନ ତଳେ ପାରାଦୀପ ତୈଳ ବିଶୋଧନାଗାର ଆଗରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନୀ ସମୟରେ ପିସି କାରବାରରେ ପୂର୍ବତନ ମନ୍ତ୍ରୀ ଦାମବାବୁଙ୍କ ସମ୍ପୃକ୍ତି ଥିବା ନେଇ ମନ୍ତବ୍ୟ ଦେଇଥିଲେ। ଏହାର ପ୍ରତିକ୍ରିୟାରେ ଦାମୋଦର ରାଉତ କହିଛନ୍ତି ଯେ ପାରାଦୀପ ତୈଳ ବିଶୋଧନାଗାର ଏକ ରାଷ୍ଟ୍ରୀୟ ସଂସ୍ଥା। ଏଥିରେ କେନ୍ଦ୍ରର ପ୍ରମୁଖ ସମ୍ପୃକ୍ତି ଥିଲେ ମଧ୍ୟ ରାଜ୍ୟ ସରକାର ତୈଳ ବିଶୋଧନାଗାରକୁ ପାଣି, ଜଳ, ରାସ୍ତା ଏବଂ ଅନ୍ୟ ସୁବିଧା ଦେବା ପାଇଁ ଏମ୍ଓୟୁ ସାଇନ୍ କରାଇଥିଲେ। ବଦଳରେ ସ୍ଥାନୀୟ ଅଞ୍ଚଳର ଉନ୍ନତି କରିବା ସହିତ ନିଯୁକ୍ତି ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଥିଲା ତୈଳ ବିଶୋଧନାଗାର। ଯଦି ବିଶୋଧନାଗାର ନିଯୁକ୍ତି ପ୍ରଦାନ କରିବାରେ ଅସମର୍ଥ, ତେବେ ଦୀର୍ଘ 18 ବର୍ଷ ଶାସନରେ ଥରୁଟିଏ ତାଙ୍କ ସହ କଥା ନ ହୋଇ କେବଳ ନିର୍ବାଚନ ପାଖେଇ ଆସିଲେ ଏସବୁ କଥା ମନେ ପଡ଼େ। ତେଣୁ କୁମ୍ଭୀର କାନ୍ଦଣା ଛାଡ଼ି ନିଜ ବଳରେ ନିର୍ବାଚନ ଲଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି ଦାମବାବୁ। ସ୍ଥାନୀୟ ସର୍କିଟ ହାଉସ୍ରେ ଆୟୋଜିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ନୂତନ ଦଳ ସମ୍ପର୍କରେ ସମ୍ୟକ ସୂଚନା ଦେବା ସହ ଆସନ୍ତା 2-3 ଦିନ ମଧ୍ୟରେ ଦଳର ନାମକରଣ ହୋଇଯିବାର ସୂଚନା ମଧ୍ୟ ଦେଇଥିଲେ।
ତୈଳ ବିଶୋଧନାଗାର ଏକ ରାଷ୍ଟ୍ରୀୟ ସଂସ୍ଥା, ତା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେମାନେ ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ଦେଉନାହାନ୍ତି ବୋଲି। କିନ୍ତୁ ରାଜ୍ୟ ସରକାର ଭୁଲି ଯାଉଛନ୍ତି, କେନ୍ଦ୍ର ସଂସ୍ଥା ହେଲେ ମଧ୍ୟ ରାଜ୍ୟ ସରକାର ଆଇଓସିଏଲ୍ ସହିତ ଏମ୍ଓୟୁ ଦସ୍ତଖତ କରିଥିଲେ। 3300 ଏକର ଜମି ଦେଲେ, ବାଲି ରୟାଲ୍ଟି ଫ୍ରି କଲେ, ରାସ୍ତା କରିଦେଲେ, ପାଣି ଦେଲେ, ଇଲେକ୍ଟ୍ରିକ୍ ଦେଲେ। ଜବାବ ହେଇଥିଲା ଯେ ତମେ କୁହନ୍ତୁ ଯେ ପୁଞ୍ଜି ବିନିଯୋଗ କର, ଆମର ସ୍ଥାନୀୟ ପିଲାଙ୍କୁ ଚାକିରି ଦିଅ, ସ୍ଥାନୀୟ ବିକାଶରେ ସାହାଯ୍ୟ କର। ଯଦି ସେ କଥା ସେ ଅବହେଳା କରିଛନ୍ତି, ଆଉ ରାଜ୍ୟ ସରକାର 18 ବର୍ଷ ଭିତରେ ଦିନକୁ ପାଇଁ ତାଙ୍କ କଥାବାର୍ତ୍ତା କରିନାହାନ୍ତି। ଆଜି ନିର୍ବାଚନକୁ ଆଖି ଆଗରେ ରଖି ଆସି କୁମ୍ଭୀର କାନ୍ଦଣାକୁ ନାଟକ ବାଜି କରୁଛନ୍ତି। ସେମିତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ବେଳକୁ ଯେଉଁ ପ୍ରତିଶ୍ରୁତି ଦେଲେ ଦେଶରେ କୋଟି କୋଟି କେତେ କୋଟି ଲୋକଙ୍କୁ ନିଯୁକ୍ତି ଦେବେ, ତାର 10 ଭାଗରୁ ଭାଗେ ବି କରିନାହାନ୍ତି। କିନ୍ତୁ ରାଜ୍ୟ ସରକାର ବିରୁଦ୍ଧରେ ସେ ବିକ୍ଷୋଭ କରୁଛନ୍ତି। ଏ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର କେବଳ ଯୁବ ସମ୍ପ୍ରଦାୟକୁ ବିଭ୍ରାନ୍ତ କରିବା ପାଇଁ ନାଟକବାଜି କରୁଛନ୍ତି, କାହାର କିଛି କରିବାର ଉଦ୍ଦେଶ୍ୟ ନାହିଁ। ତେଣୁ ପାରାଦୀପରେ ଆସି ସେ ଯେଉଁ କଥା କରିକିରି ଗଲେ ଏବଂ ସ୍ଥାନୀୟ ବିଧାୟକ ହିସାବରେ ମୋ ସମ୍ପର୍କରେ ଯେଉଁ କଥା କହିଲେ, ତାର କୌଣସି ଫରକ ପଡ଼ିବନି। କାରଣ ଯିଏ ମୋ ବିରୁଦ୍ଧରେ କହିକି ଯାଇଛନ୍ତି, ତାଙ୍କର ନିଜ ନିଜ ନିର୍ବାଚନ ଅବସ୍ଥା ଅତ୍ୟନ୍ତ ଦୟନୀୟ। କିନ୍ତୁ ମୁଁ ଲୋକଙ୍କର ସ୍ନେହ ଶ୍ରଦ୍ଧା ନେଇକରି 40 ବର୍ଷ ରହିଛି। ଏବେ ମଧ୍ୟ ସାଧାରଣ ଲୋକର ସ୍ନେହ ଶ୍ରଦ୍ଧା ଅତୁଟ ରହିଛି। ମୋର କୌଣସି କ୍ଷତି ହେବ ନାହିଁ।
11 ତାରିଖ ରବିବାରଠାରୁ ସୂର୍ଯ୍ୟ ଉପାସନାର ମହାପର୍ବ ଛଟ୍ ଆରମ୍ଭ ହୋଇଯାଇଛି। ଏହି ପର୍ବ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ନିଜ ଅଞ୍ଚଳର ବିଭିନ୍ନ ପୋଖରୀ ଏବଂ ନଦୀମାନଙ୍କରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି। ଏପରି ସମୟରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ବିଭିନ୍ନ ପୋଖରୀମାନଙ୍କରେ ଭକ୍ତମାନେ ଅର୍ଘ୍ୟ ପ୍ରଦାନ କରିବାକୁ ଆସିବା ଆରମ୍ଭ କରିଦେଲେଣି। ହେଲେ ଏ ଅଞ୍ଚଳର ପୋଖରୀ, ଗାଡ଼ିଆ ଇତ୍ୟାଦିର ଅବସ୍ଥା ଦେଖିଲେ ଗୋଟିଏ ଭକ୍ତିମୟ ସ୍ଥାନ ପରି ପରିଲକ୍ଷିତ ହେବ ନାହିଁ। ଯୁଆଡ଼େ ଦେଖିଲେ ଖାଲି ଅଳିଆ ଏବଂ ଆବର୍ଜନା। ମଧୁସୂଦନ କଲୋନୀରୁ ଆରମ୍ଭ କରି ବାବା ପୋଖରୀ ଯାଏଁ ସବୁଆଡ଼େ ଆବର୍ଜନା ସ୍ପଷ୍ଟ ଭାବେ ପରିଲକ୍ଷିତ ହେଉଛି। ପ୍ରଶାସନ ତରଫରୁ ଅଳିଆ ଆବର୍ଜନାକୁ ସଫା କରିବା ନେଇ କୌଣସି ଉଚିତ ପଦକ୍ଷେପ ନିଆଯାଉ ନାହିଁ ବୋଲି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଗତ କିଛି ଦିନ ତଳେ ମ୍ୟୁନିସିପାଲିଟି ତରଫରୁ ଛଟ୍ ପୂଜାକୁ ଧ୍ୟାନରେ ରଖି ବାବା ପୋଖରୀକୁ ସଫା କରାଯାଇଥିଲା। ହେଲେ ତାର ଠିକ୍ ସାମ୍ନାରେ ଥିବା ଅନ୍ୟ ଏକ ପୋଖରୀର ଅଳିଆ ସଫା କରିବାକୁ ନେଇ ଅବହେଳା କରାଯାଇଛି ବୋଲି ଅଭିଯୋଗ ହେଉଛି। ଏଥିପ୍ରତି ଧ୍ୟାନ ଦେଲେ ଭକ୍ତମାନେ ସୁରୁଖୁରୁରେ ନିଜ ପୂଜା ପର୍ବାଣୀକୁ ସମ୍ପନ୍ନ କରିପାରିବେ ବୋଲି ଆଶା କରାଯାଉଛି।
ସେଟା ସଫା କରାହେଇଛି। ଆପଣ ଦେଖନ୍ତୁ, ପୁରା ସାଫ କ୍ଲିନ୍ ଅଛନ୍ତି ଏ ତାଲାବଟା। ଏଠି ପୂଜା ହେବ, 4 ଦିବସ ଏଇଟା ପୂଜା। କିନ୍ତୁ ତା ଠିକ୍ ବଗଲ ଗୋଟେ ତାଲାବଟା ଅଛି, ସେଇଟା ନାଁ ଅଛି ହୋସିଆରୀ ତାଲାବ। ଆପଣ ଦେଖନ୍ତୁ, ମୁଁ ଯାଉଛି ତାଲାବ ପାଖକୁ ନେଇକି ଯାଉଛି। ଦେଖନ୍ତୁ, ସେ ତାଲାବଟା କେତେ ମଇଳା, ପୁରା ମଇଳା ତାଲାବଟା ଅଛି, ଯାହା ଆଜି ପର୍ଯ୍ୟନ୍ତ ସଫା ହେଇନି। ଆଉ ଛଟ୍ ପୂଜା ଆଜିଠାରୁ ଆରମ୍ଭ ହେଲା।
ଏଇ ରାସ୍ତା ଦେଇକି ଲୋକମାନେ ଆସୁଛନ୍ତି ଆଉ ସେ ରାସ୍ତାରେ ନାଲି ଅଛି, ମଇଳା ପାଣି ଘର ବାହାରୁଛି, ସେଟା ବନା ହେଇନି, ସବୁଆଡ଼େ କଚରା ପାଶରିଛି, ଆଜି ପର୍ଯ୍ୟନ୍ତ ସଫା ହେଇନି। ଆଉ ଛଟ ଯେତେ ବ୍ରତୀମାନେ ଆସିବେ ତାଙ୍କୁ ବହୁତ ଦିକ୍କତର ସାମ୍ନା କରି ପଡ଼ିବ, କିନ୍ତୁ ମ୍ୟୁନିସିପାଲିଟି କିଛି କରି ନାହିଁ ଆଜି ପର୍ଯ୍ୟନ୍ତ।
କଣ ଘାଟ ଭିତରେ ସଫାସୁଫି ହଉନି, ଗନ୍ଦା କନା ରଖୁଛନ୍ତି, କେବେ ସଫା କରିବା ପାଇଁ ଆସୁନାହାନ୍ତି।
ଏଇ ଦୁଇ ଘାଟରେ ଛଟ ପୂଜା ହୁଏ ତ?
ହଁ, ଦୁଇ ଘାଟରେ, ଏ ଘାଟରେ ବି।
ସେଟା ବାବା ତଲାବ?
ଏଟା ବାବା ତଲାବ।
ଏଟା ହୁସିଆରି ତଲାବ। ଏଟା କମ୍ପ୍ଲେନ୍ ହେଇଛି?
କମ୍ପ୍ଲେନ୍ ହେଇଛି ଏଟା।
କିଛି ହେଇନି?
ଆଜ୍ଞା, ପ୍ରତ୍ୟେକ ବର୍ଷ ଆଜ୍ଞା ଛଟ ପୂଜା ହଉଛେ, ସବୁବେଳେ ଆଜ୍ଞା ଗନ୍ଦା ରହୁଛେ ଘାଟ ରୋଡ। ସେଥିପାଇଁ ଆମେ ସଫା ଭାବୁଛୁ ଆଜ୍ଞା କି ସଫା ଟିକେ ହେଲେ ଆମର ପୂଜା ପାଠ ଭଲ କରି ହେବେ।
ଏଠି ଛଟ ବନା ହଉଛି?
ହଁ।
ସବୁ ବର୍ଷ?
ପ୍ରତ୍ୟେକ ବର୍ଷ।
ନଗରପାଳିକାକୁ ସୂଚନା ଦିଆହେଇଥିଲା?
ଦିଆହେଇଥିଲା ଆଜ୍ଞା।
ସେମାନେ କ'ଣ କହିଲେ?
ସେଟା ତ ମୁଇଁ କହିପାରିବିନି ଆଜ୍ଞା।
ରାଜଗାଙ୍ଗପୁରରୁ ରାଜେଶ ଦାହିମଙ୍କ ରିପୋର୍ଟ, ମହକ ଟିଭି। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ରାଉରକେଲାସ୍ଥିତ ଏନ୍ଆଇଟି ପରିସରରେ ଗତ ଶନିବାର ଦିନ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେ ଏନ୍ଆଇଟି ପକ୍ଷରୁ ନୂତନ ଭାବେ ପ୍ରାୟ 5 ଲକ୍ଷ ଟଙ୍କା ବ୍ୟୟରେ ଆରମ୍ଭ କରାଯାଇଥିବା ଅର୍ଗାନିକ୍ ଫାର୍ମିଂ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଶ୍ରୀ ଓରାମ କହିଛନ୍ତି ଯେ ବର୍ତ୍ତମାନ ରାସାୟନିକ ସାର ପ୍ରୟୋଗର ବହୁଳ ବ୍ୟବହାର ଫଳରେ ବିଭିନ୍ନ ପ୍ରକାରର ରୋଗ ଦେଖାଯାଉଥିବା ବେଳେ ମାଟିର ଉର୍ବରତା ମଧ୍ୟ ହ୍ରାସ ପାଉଥିବା ଦେଖାଯାଉଛି। ତେଣୁ ଲୋକମାନେ ଅର୍ଗାନିକ୍ ଫାର୍ମିଂ ଉପରେ ବିଶେଷ ଭାବେ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ପରେ ଶ୍ରୀ ଓରାମ ଏନ୍ଆଇଟି ପରିସର ମଧ୍ୟରେ ଗତ ଶନିବାରଠାରୁ ଆରମ୍ଭ ହୋଇଥିବା 2 ଦିନ ବ୍ୟାପୀ ଇନୋଭେସନ୍ କାର୍ନିଭାଲକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ଦେଶକୁ ଅଧିକରୁ ଅଧିକ ଆତ୍ମନିର୍ଭରଶୀଳ ହେବାକୁ ହେଲେ ସବୁବେଳେ ନୂତନ ଜିନିଷର ଆବଶ୍ୟକତା ରହିଛି। ଏହି କ୍ଷେତ୍ରରେ ସବୁବେଳେ ଏକ ପ୍ରକାର ପ୍ରଚେଷ୍ଟା ସହିତ ନୂତନତ୍ୱର ଆବିଷ୍କାର କରିବା ଦିଗରେ ବୈଷୟିକବିତ୍ମାନେ ଉଦ୍ୟମ ଜାରି କରିବା ଦରକାର। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ରାଉରକେଲା ସ୍ମାର୍ଟ ସିଟି ସିଇଓ ରଶ୍ମିତା ପଣ୍ଡା, ଏନ୍ଆଇଟିର ନିର୍ଦ୍ଦେଶକ ଅନିମେଷ ବିଶ୍ୱାସ ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଇନୋଭେସନ୍ କାର୍ନିଭାଲ, ଆଉ ଏଥିରେ ବହୁତ ବଢ଼ିଆ ବଢ଼ିଆ ମଡ଼େଲ ପ୍ରଦର୍ଶନ କରାହେଇଛି। ଆଉ ଯେଉଁମାନେ ଏଣ୍ଟରପ୍ରିନର୍ସ ହେବେ ସେମାନେ ଆସିଛନ୍ତି, ଯେଉଁମାନେ ସକ୍ସେସଫୁଲ୍ ଏଣ୍ଟରପ୍ରିନର ସେମାନେ ବି ଆସିଛନ୍ତି, ଆଉ ତାଙ୍କର ଭିତରେ ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆ ହେବ।
एनआईटी राउरकेला में आज जो इनोवेशन कार्निवल का आयोजन किया गया है, इसमें सिर्फ हमारे जो स्टार्टअप कंपनीज हैं एनआईटी राउरकेला में, उन्हें एनकरेज करने के लिए नहीं, बल्कि जो हमारे इंडस्ट्रीज पार्टनर्स हैं, वो राउरकेला स्टील प्लांट हो जाए या फिर जो इंडस्ट्रीज पार्टनर्स हमारे टेक्नोलॉजी के फील्ड में हैं, सॉफ्टवेयर टेक्नोलॉजी के फील्ड में हैं, उन सबको एक प्लेटफॉर्म देने की कोशिश करी गई है।
ये तो बहुत ही एक्साइटमेंट की बात है मेरे लिए कि ये एनआईटी राउरकेला में ही हो रहा है। इतना सारा ब्रिलियंट माइंड्स जो हैं, young minds and home makers and tribal communities, they all are encouraged to come here and showcase their brilliant ideas, and hopefully all of them will be successful entrepreneurs, if not today, tomorrow. So it's a big step for me and a step for NIT, and I'm very happy to be a part of it.
Bank ମ୍ୟାନେଜରଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି କିଛି ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା, ରୂପା ଓ ଟଙ୍କା ଲୁଟି ନେବାର ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟଣାଟି ଘଟିଛି କଟକ ଜିଲ୍ଲା ସାଲେପୁର ଥାନାରୁ 100 ମିଟର ଦୂରରେ ଥିବା କାନାଡ଼ା ବ୍ୟାଙ୍କ ମ୍ୟାନେଜର ପ୍ରମୋଦ ପଣ୍ଡାଙ୍କ ଘରେ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ପ୍ରମୋଦ ଘରେ ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ କବାଟ ତାଲା ଭାଙ୍ଗି ଘରେ ପଶିଥିଲେ। ଘର ଭିତରେ ଥିବା ଆଲମାରି ଭାଙ୍ଗି ଚେନ୍, ଲକେଟ୍, ରୂପା ପାଉଁଜି, ହାର, ଟଙ୍କା ଚୋରି କରି ନେଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଦେଇଛି। ତେବେ ଥାନାଠାରୁ ମାତ୍ର 100 ମିଟର ଦୂରରେ ଥିବା ଘରୁ ଚୋରି ହେବା ସମସ୍ତଙ୍କୁ ଆଚମ୍ବିତ କରିଦେଉଛି। ଆଶ୍ଚର୍ଯ୍ୟ ହେଲେ ବି ସତ, ଦୈବ ସ୍ଥାନରେ ଅଳ୍ପ ମାତ୍ରାରେ ଫୁଟୁଥିବା ଦେବପୁଷ୍ପ ଫୁଟୁଛି ପୁରୁଣାପାଣି ଅଞ୍ଚଳରେ। ନୂଆଗାଁ ବ୍ଲକ ଅନ୍ତର୍ଗତ ପୁରୁଣାପାଣି ସଂଲଗ୍ନ ଗୋଟିଟାଙ୍ଗର ଗ୍ରାମରେ ଥିବା ସହଦେବ କୁମାର ସାହୁଙ୍କ ଘରେ ପ୍ରସ୍ଫୁଟିତ ହେଉଛି ବ୍ରହ୍ମକମଳ ପୁଷ୍ପ, ଯାହା ହିମାଳୟ ପାଦଦେଶରେ ଓ ଦ୍ୱାରିକାନାଥ, ବଦ୍ରିନାଥ ଭଳି ଦୈବ ସ୍ଥାନରେ ଅତ୍ୟଧିକ ଥଣ୍ଡାରେ ଅତ୍ୟନ୍ତ ଦୁର୍ଲଭ ମାତ୍ରାରେ ଥରେ କିମ୍ବା ଦୁଇଥର ଫୁଟେ। ଭାଗ୍ୟରେ ଥିଲା ଲୋକ ସେଇଠାରୁ ଏହି ଦେବପୁଷ୍ପକୁ ନେଇ ଭଗବାନଙ୍କ ପାଖରେ ପୁଷ୍ପମଣ୍ଡିତ କରାଏ। ବିଗତ 2 ବର୍ଷ ହେବ ସହଦେବ ବାବୁଙ୍କ ଘର ଆଗଣାରେ ଗୋଟିଏ ଗାମଲାରେ ଲଗାଇଥିବା ବୃକ୍ଷକୁ ଥଣ୍ଡା ଆରମ୍ଭରୁ ଥଣ୍ଡା ସରିବା ପର୍ଯ୍ୟନ୍ତ ଏହି ଦେବପୁଷ୍ପ ଫୁଟିବା ସହ ତାଙ୍କ ଘରର ଶୋଭା ମଣ୍ଡନ କରେ। ଏହି ପୁଷ୍ପକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକେ ଆସି ପହଞ୍ଚୁଛନ୍ତି। ବେଳେବେଳେ ଏହି ଦୈବ ପୁଷ୍ପକୁ ଦେଖିବାକୁ ସହଦେବ ବାବୁଙ୍କ ଘରେ ଅଜସ୍ର ଭିଡ଼ ଲାଗି ରହୁଛି।
ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahakTV.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।
ନଭେମ୍ବର 11 ହେଉଛି ଜାତୀୟ ଶିକ୍ଷା ଦିବସ। ସ୍ୱାଧୀନତା ସଂଗ୍ରାମୀ ମୌଲାନା ଅବଦୁଲ କାଲାମ ଆଜାଦଙ୍କ ଜନ୍ମ ଜୟନ୍ତୀରେ ସାରା ଦେଶରେ ଶିକ୍ଷା ଦିବସ ପାଳନ କରାଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲାର ସରକାରୀ ଓ ବେସରକାରୀ ବିଦ୍ୟାଳୟମାନଙ୍କରେ ଜାତୀୟ ଶିକ୍ଷା ଦିବସ ପାଳନ କରାଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଶୋଭାଯାତ୍ରା ସହ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତର ଖୁରାଣ୍ଟସ୍ଥିତ ଅନନ୍ତ କିଶୋର ବିଦ୍ୟାପୀଠ ଓ ବାଲୁକେଶ୍ୱର ହାଇସ୍କୁଲ ପକ୍ଷରୁ ମିଳିତ ଭାବେ ଜାତୀୟ ଶିକ୍ଷା ଦିବସ ପାଳନ କରାଯାଇଥିଲା। ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ଅଞ୍ଚଳ ପରିକ୍ରମା କରିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେହିପରି ବ୍ଲକର ଭିରଙ୍ଗ ହାଇସ୍କୁଲ ସମେତ ଅନ୍ୟାନ୍ୟ ସ୍କୁଲଗୁଡ଼ିକରେ ଅନୁରୂପ ଭାବେ ଜାତୀୟ ଶିକ୍ଷା ଦିବସ ପାଳନ କରାଯାଇଛି। ରବିବାର ଦିନ ଛୁଟି ସତ୍ତ୍ୱେ ଛାତ୍ରଛାତ୍ରୀମାନେ ଆନନ୍ଦ ଉଲ୍ଲାସର ସହିତ ଜାତୀୟ ଶିକ୍ଷା ଦିବସ ପାଳନ କରିଥିଲେ। ସୋମବାର ସକାଳ 7 ଘଟିକା ସମୟରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଗଦିଆ ପଞ୍ଚାୟତରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଶତାଧିକ ମହିଳା ଓ ପୁରୁଷମାନେ ଏକଜୁଟ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ କରିବା ସହିତ ରାସ୍ତା ଅବରୋଧ କରିଥିଲେ। ଏହାର ନେତୃତ୍ୱ ନେଇଥିଲେ ନବନିର୍ମାଣ ସଂଗଠନର ଉପଦେଷ୍ଟା କୃଷ୍ଣଚନ୍ଦ୍ର ଲେଙ୍କା, ସଭାପତି ବିଶ୍ୱମ୍ବର ସ୍ୱାଇଁ ଓ ଶୈଳବାଳା ଲେଙ୍କା। ସୂଚନା ଅନୁସାରେ ଗତ କିଛି ଦିନ ପୂର୍ବରୁ ଚାଷୀମାନେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ପୋଲିସ ପ୍ରଶାସନ ସେମାନଙ୍କ ଉପରେ 144 ଧାରା ଜାରି କରି ଆନ୍ଦୋଳନଠାରୁ ଦୂରେଇ ରଖିବା ପାଇଁ ପ୍ରୟାସ କରିବା ସହିତ ଅନେକ ଜୁଲମ କରିଥିଲେ, ଯାହାକୁ ବିରୋଧ କରି ଏଭଳି ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଛନ୍ତି ନବନିର୍ମାଣ ସଂଗଠନ। ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସଂଗଠନ ପକ୍ଷରୁ ସୂଚନା ମିଳିଛି।
ବିଶ୍ୱମ୍ବର ସ୍ୱାଇଁ। ଆମର ଯେଉଁ ଭୁବନେଶ୍ୱରର ଯେଉଁ ଇଏ ହେଉଥିଲା, ନବନିର୍ମାଣର ଯେଉଁ ସଂଗଠନ ଚାଲିଥିଲା, ତାକୁ ଆମର 5 ତାରିଖରେ ସେଇଟା ସଫଳ ହେବା କଥା। ସେ ଯେଉଁ ସଫଳ ନ ହେବା ଯେ ପୋଲିସ ଅତ୍ୟାଚାରରେ ଆମେ ଯେଉଁ ସବୁ ଇଏ ଅତ୍ୟାଚାରିତ ହେଇକି ଫେରିଲୁ। ତେଣୁ ସେଇ ବିଷୟରେ ଆମେ ଏଠି ଆଜି ସମ୍ପୂର୍ଣ୍ଣ ସଂଗଠନରେ ଶପଥ ନେଇଛୁ ଯେ ଆମର ଇଏ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆମର ଏଇଭଳି ସଂଗଠନ ଜାରି ରହିବ। ସଂଗଠନ ଏଇଭଳି ଜାରି ରହିବ। ଆମେ ନିର୍ବାଚନରେ
ରାଜନେତାମାନଙ୍କୁ ପଞ୍ଚାୟତକୁ ପୁରେଇ ଦେବୁ ନାହିଁ।
ଶୈଳବାଳା ଲେଙ୍କା। ଏଠି ଯେଉଁ ଶହ ଶହ ମହିଳାମାନେ ବସିଛନ୍ତି, ଚାଷୀ ମା ମାନେ ବସିଛନ୍ତି, ଆମର ଆଗାମୀ ଦିନ ଏଠି 8 ବର୍ଷ କାଳ ଧରିକିରି ମା ମାନେ ଯେଉଁ ସଂଘର୍ଷ କରି ଚାଲିଛନ୍ତି, ଆଜି ପର୍ଯ୍ୟନ୍ତ ବିଜେଡ଼ି ସରକାର ଯେଉଁ ବର୍ତ୍ତମାନ ଆମର ରହିଛନ୍ତି, ମା ମାନଙ୍କୁ ସମ୍ମାନ ଦେଇ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। କିଭଳି ସମ୍ମାନ ସେମାନେ ଦେଉଛନ୍ତି? ଯେଉଁ ଭୁବନେଶ୍ୱରରେ ଆମର ଯେଉଁ ଆନ୍ଦୋଳନ ହେଇଥିଲା, ଆପଣମାନେ ଦେଖିଥିବେ। ଅଶେଷ ଅଶେଷ ଧନ୍ୟବାଦ ଆମ ମିଡ଼ିଆ ଭାଇମାନଙ୍କୁ, ସେ ଦୃଶ୍ୟ ଦେଖେଇଛନ୍ତି ଟିଭି ମାଧ୍ୟମରେ। ଯେଉଁ ମା ମାନଙ୍କୁ ବିଭତ୍ସ ଭାବରେ ସେଠି ଲଙ୍ଗଳା କରିକିରି ଘୋଷଣା ଯାଉଥିଲା, କେଉଁଠି ଥିଲେ ସେ ସରକାର? କ'ଣ ଥିଲା ତାଙ୍କର ପ୍ରତିଶ୍ରୁତି? ମା ମାନଙ୍କୁ କାଳେ ସମ୍ମାନ ଦେଇ ଶିଖୁଛନ୍ତି, ମାଗଣା ଭୋଜନ ଦେଉଛନ୍ତି। କେଉଁ ଗରିବ ଲୋକ ତ ଖାଇବାକୁ ପାଉନାହାନ୍ତି, ସେମାନେ ଥରେ ଦେଖିଛନ୍ତି ମା ମାନେ ଖାଉଛନ୍ତି କି ନାହିଁ? ଚାଉଳ ଦେଇ ଦେଉଛନ୍ତି ଠିକ୍ ସେ ମା ମାନେ ପାଉଛନ୍ତି କି ନାହିଁ ସେମାନେ ଦେଖୁଛନ୍ତି? ଆମ ବଗଦିଆ ପଞ୍ଚାୟତର ଯେଉଁ କାର୍ଯ୍ୟାଳୟ ଅଛି, ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ଏଠିକି ଆଉଛନ୍ତି, ଆମେ ଦରକାର ପଡ଼ିଲେ ମା ମାନେ ଏକଜୁଟ ହୋଇ, ମୁଁ ତାଙ୍କୁ ଏଠି ପ୍ରତିଶ୍ରୁତି ଦେଇଥିଲି ଥରେ ପାଣି ପାଇଁ, ମୁଁ ତାଙ୍କୁ କହିଥିଲି ତମ ଘରେ ଗପୁରେଇ ମୁଁ ଲଙ୍କା ଧୂଆଁ ଦେବି।
ମୁଁ କୃଷ୍ଣଚନ୍ଦ୍ର ଲେଙ୍କା, ବଗଦିଆ ଗ୍ରାମ ପଞ୍ଚାୟତର ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା। ଆମେ ଆଜି ପଞ୍ଚାୟତ ସ୍ତରରେ 12 ତାରିଖ ଦିନ ଗଣଧାରଣା ଦେବୁ ବୋଲି ବସିଛୁ। କାହିଁକି ନା ଆମେ ଅକ୍ଟୋବର 29 ତାରିଖରୁ ନଭେମ୍ବର 5 ତାରିଖ ଯାକେ ଆମେ ଭୁବନେଶ୍ୱର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମେ ଏଠି ବସିଛୁ ଯେ କି ଯେ ଆମେ ଭୁବନେଶ୍ୱରକୁ ନ ଛାଡ଼ିଦେଲେ ଆମେ ସେହିପରି ଆମେ ପଞ୍ଚାୟତ ସ୍ତରକୁ କୌଣସି ଭୋଟ ବାକ୍ସ ବି ଏଠି ପୁରାଇ ଦେବୁନି କି କୌଣସି କାହାରିକୁ ଛାଡ଼ିଦେବୁ ନାହିଁ। ଆମେ ଏଇ ପ୍ରତିଜ୍ଞାବଦ୍ଧ କରି ଆଜି ବି ପଞ୍ଚାୟତ ସ୍ତରରେ କରୁଛୁ। ଆସନ୍ତା 15 ତାରିଖ ଦିନ ସମସ୍ତ ଥାନା ମାଧ୍ୟମରେ ସତ୍ୟାଗ୍ରହ ଧାରଣା କରିବୁ।
ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କରିବା ପ୍ରୟାସରେ ନିଃଶୁଳ୍କ ପ୍ରଶିକ୍ଷଣ ଦିଆଯାଉଥିବା ସଂସ୍ଥା ଉମଙ୍ଗ ଭାରତ କଳା କେନ୍ଦ୍ର ପକ୍ଷରୁ ରାଉରକେଲାର ମଧୁସୂଦନ ମାର୍ଗଠାରେ ଗତ ସୋମବାର ଦିନ ଏକ ଆର୍ଟ ଆଣ୍ଡ କ୍ରାଫ୍ଟର ପ୍ରଦର୍ଶନୀ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଆରଡିଏ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଯୋଗଦେଇ କହିଥିଲେ ଯେ ଏହି ସଂସ୍ଥା ଦ୍ୱାରା ମହିଳାମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ଗରିବ ଶ୍ରେଣୀର ମହିଳାମାନେ ପ୍ରଶିକ୍ଷଣ ପରେ ନିଜକୁ ରୋଜଗାରକ୍ଷମ କରିବା ସହିତ ସଫଳତା ହାସଲ କରିପାରିବେ। ସହରାଞ୍ଚଳକୁ ଛାଡ଼ି ଗାଁର ମହିଳାମାନେ ଏହି ପ୍ରଶିକ୍ଷଣ ମାଧ୍ୟମରେ ଘରେ ବସି ରୋଜଗାରକ୍ଷମ ହୋଇପାରିବେ ବୋଲି ଉମଙ୍ଗ ଭାରତ ସଂସ୍ଥାର ଅଧ୍ୟକ୍ଷ ମହମ୍ମଦ ଜାହିଦ ବିନ୍ ଅଜିଜ କହିଛନ୍ତି। ସଂସ୍ଥା ଦ୍ୱାରା ରାଉରକେଲା, ବିଶ୍ରା ତଥା ବଣ୍ଡମୁଣ୍ଡା ଅଞ୍ଚଳ ପାଖାପାଖି 200 ମହିଳାଙ୍କୁ ଏହି ପ୍ରଶିକ୍ଷଣ ଦିଆଯାଇଛି। ଆୟୋଜିତ ପ୍ରଦର୍ଶନୀରେ ମୁଖ୍ୟ ଅତିଥିଙ୍କ ସମେତ ଆର୍ଏସ୍ପି କୋକୋଭେନ୍ ବିଭାଗର ଡିଜିଏମ୍ କୁମାର ବେହେରା, ଆଦର୍ଶ ପାଠାଗାରର ଉପାଧ୍ୟକ୍ଷ ମୀନାକ୍ଷୀ ଧର, ମହମ୍ମଦ ଖାଲିଦ ବିନ୍ ଅଜିଜ, ରମେଶ ବଳ ଓ ଓସିଏଲ୍ ଜିଏମ୍ ଚନ୍ଦ୍ରଶେଖର ମହାନ୍ତି ଆଦି ଉପସ୍ଥିତ ଥିଲେ।
जैसे कि आज हमारा उमंग भारत कला केंद्र का सेकेंड एग्जीबिशन हमारे राउरकेला में जो हमने लगाया, जिससे हम रूरल एरिया से जितनी भी हमारी महिलाएं हैं, उनको हम आगे बढ़ावा देने के लिए हमारे यहाँ पे हैंडक्राफ्ट आइटम को हम जो कि प्रमोट कर रहे हैं और काफ़ी अच्छा तरीका से उन्होंने इस चीज़ को बनाया है और हम लोग यहाँ उसको प्रमोट कर रहे हैं, जिसमें और भी बहुत सारे डिफरेंट डिफरेंट रूरल एरिया से और राउरकेला एरिया से, बंडामुंडा, बिसरा, इस तरह काफ़ी सारे रूरल एरिया से जो महिलाएं आए हैं, जो उन्होंने अपने हैंडक्राफ्ट आइटम यहाँ पे एग्जीबिशन में लगाया है और ये उमंग भारत कला केंद्र की तरफ से जो कि यहाँ पे लगाया गया है, जिसमें हम लोग उनको एक इनकम का जरिया देना चाहते हैं, जिसमें उनको हम लोग एक बढ़ावा देना चाहते हैं, जिससे कि वो अपने घर से निकले और एक अपना इनकम का जरिया बनाए, ताकि वो सेल्फ अपने पैर पे खड़े हो पाए। और उमंग भारत आज कई सालों से डिफरेंट डिफरेंट फील्ड में काम करते आ रहा है। प्रमोट एजुकेशन जिस तरह से हो गया, जैसे कि हैंडक्राफ्ट आइटम हो गया और हैंडीकैप बच्चों को लेकर हम लोग बहुत सारी और भी ट्रेनिंग वगैरह, जैसे क्रिकेट वगैरह हम लोग देते हैं और उनको भी हम लोग बढ़ावा देने की कोशिश कर रहे हैं। तो ये एक बहुत ही अच्छा हमारा आज का एग्जीबिशन रहा है, जहाँ पे हम लोगों ने बहुत ही अच्छा तरीके से और जितने भी बच्चे आए थे, उन लोगों ने बहुत ही अच्छे तरीके से अपने हैंडक्राफ्ट आइटम को आज यहाँ पे डिस्प्ले किया और उन्होंने अपना यहाँ पे जो भी कला दिखाया, अपनी जो भी ट्रेनिंग दिखाई, यहाँ पे काफ़ी खूबसूरती रहा, जिसमें हम लोग उनको बहुत ही अच्छे तरीके से और प्रमोट करना चाहते हैं।
କଳ୍ପନା ଚାୱଲା ସାଇନ୍ସ କ୍ଲବ ପକ୍ଷରୁ ରାଉରକେଲାସ୍ଥିତ ଇଣ୍ଡୋ ଇଂରାଜୀ ବିଦ୍ୟାଳୟରେ ଆନୁଆଲ୍ ସାଇନ୍ସ ଏକ୍ଜିବିସନ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ସୁନ୍ଦର ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଛି। ଏହି ଏକ୍ଜିବିସନରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ଆର୍ଏସ୍ପି ଟାଉନ୍ ସର୍ଭିସର ଡିଜିଏମ୍ ପ୍ରକାଶ ଚନ୍ଦ୍ର ଦାସ ଛାତ୍ରଛାତ୍ରୀମାନଙ୍କର ପ୍ରଶଂସା କରିବା ସହିତ ଏହି ଏକ୍ଜିବିସନ୍ ମାଧ୍ୟମରେ ପିଲାମାନେ ନିଜ ନିଜର ଅନ୍ତର୍ନିହିତ ଗୁଣଗୁଡ଼ିକୁ ବିକଶିତ କରିପାରିବେ ବୋଲି ମନ୍ତବ୍ୟ ଦେଇଥିଲେ। ଏହା ସମେତ ଏନ୍ଆଇଟି ରାଉରକେଲାର ଭୌତିକ ବିଜ୍ଞାନ ବିଭାଗର ମୁଖ୍ୟ ଧ୍ରୁବାନନ୍ଦ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କ ଜ୍ଞାନକୁ ପରଖିବା ସହିତ ପିଲାଙ୍କର ଜ୍ଞାନର ଅଭିବୃଦ୍ଧି ନିମନ୍ତେ ପ୍ରୟାସ କରିଥିଲେ।
I had the privilege and I'm very delighted to see right from the class 1 to the class 9, 10, all boys and girls students are very enthusiastic. The most important thing I observed is their curiosity and the interest in discovering things. So they have very appropriately named it Discovery 2018 because the children as students, they have to learn and they will only learn when they have a curiosity to know. Even if they are guided by the fantastic teachers and their parents, the kind of enthusiasm and the interest they have shown is most important part.
This is a good attempt and a very nice platform for the students that they have the chance to develop the type of innovation. Innovation in the sense that they have a scientific temperament that they have. They develop this their whatever inside they have, the innovation they have, the project, the scientific development they have through their the teachers or the mentors that you see. It is actually the Discovery 18 that 2018 actually a good attempt by the school. Actually, I appreciate.
Rourkela Koel ନଗର ସ୍ଥିତ ଏନ୍ଏସି ମାର୍କେଟରେ ଥିବା ଡେଣ୍ଟାଲ କ୍ଲିନିକ୍ରେ ଦିଆଯାଉଛି ମାଗଣା ଡେଣ୍ଟାଲ ଚିକିତ୍ସା। ଏହା 1 ନଭେମ୍ବରରୁ ଆରମ୍ଭ ହୋଇ 15 ନଭେମ୍ବର ଯାଏଁ ଚାଲିବ ବୋଲି ସୂଚନା ଦେଇଛନ୍ତି ଡକ୍ଟର ଆଚାର୍ଯ୍ୟ। ଏହି କ୍ଲିନିକ୍ରେ ମାଗଣା ଡେଣ୍ଟାଲ ଚିକିତ୍ସା ସମେତ ବ୍ଲଡ୍ ପ୍ରେସର, ବ୍ଲଡ୍ରେ ଅକ୍ସିଜେନର ପ୍ରତିଶତ ମଧ୍ୟ ଚେକ୍ କରାଯାଉଛି।
ନମସ୍କାର, ମୁଁ ଡକ୍ଟର ଜେ ଏସ୍ ଆଚାର୍ଯ୍ୟ। ଆମେ healthy teeth dental clinic, NAC market, କୋଏଲ ନଗରରେ 1 ନଭେମ୍ବରରୁ 15 ନଭେମ୍ବର ଯାଏଁ ଗୋଟେ ଫ୍ରି ଚେକଅପ୍ ଆୟୋଜନ କରୁଛୁ। ଏଥିରେ ଆପଣଙ୍କର ଫ୍ରି ଡେଣ୍ଟାଲ ଚେକଅପ୍ ସହ ବ୍ଲଡ଼ ପ୍ରେସର ବି ଚେକ୍ କରାହେବ, ୱେଟ୍ ବି ଚେକ୍ କରାହେବ ଆଉ ଅକ୍ସିଜେନ୍ ପରସେଣ୍ଟେଜ୍ ବ୍ଲଡ଼ରେ କେତେ ରହୁଛି ସେଇଟା ବି ଚେକ୍ କରାହେବ। ଯିଏ ଇଚ୍ଛୁକ ଅଛନ୍ତି, ଏଇ ଫ୍ରି ଚେକଅପ୍ର ଲାଭ ନେଇପାରିବେ।
ଭିନ୍ନକ୍ଷମ ବି କୌଣସି ଦୃଷ୍ଟିରେ କମ୍ ନୁହନ୍ତି, ଏହାକୁ ପ୍ରମାଣିତ କରି ଦେଖାଇଛି ଉମଙ୍ଗ ଭାରତ ଟିମ୍।
ଏହି ସଂସ୍ଥା ଭିନ୍ନକ୍ଷମମାନଙ୍କ ଏକ ଦଳ ଗଠନ କରି କ୍ରିକେଟ ଖେଳ ପ୍ରତି ଉତ୍ସାହିତ କରିବା ସହିତ ଅଭ୍ୟାସ ମଧ୍ୟ କରାଇଛନ୍ତି। ଆସନ୍ତା 7 ଏବଂ 8ରେ ରାଞ୍ଚିର ରାମଗଡ଼ଠାରେ ହେବାକୁ ଥିବା କ୍ରିକେଟ ମ୍ୟାଚ୍ରେ ଏହି ଭିନ୍ନକ୍ଷମ ଦଳ ଭାଗ ନେବେ ବୋଲି ସଂସ୍ଥାର ମୁଖ୍ୟ ମହମ୍ମଦ ଜାହିଦ ଅଜିଜ ସୂଚନା ଦେଇଛନ୍ତି।
ଉମଙ୍ଗ ଭାରତ ଟିମ୍କୁ, ଆମ ଧନଲକ୍ଷ୍ମୀ ଏବଂ ଜାଭେଦକୁ ଧନ୍ୟବାଦ ଦେବି ଯେ ଆପଣଙ୍କର ଡିଜାବିଲ୍ଡ ବା ଭିନ୍ନକ୍ଷମ ପିଲାମାନଙ୍କୁ ନେଇକି ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ତାଙ୍କୁ ଖେଳ ମଇଦାନକୁ ଆଣିଛନ୍ତି। ଜଷ୍ଟ ସେଇ ଅନ୍ତରଙ୍ଗ ମୁହୂର୍ତ୍ତ କଟାଇବା ପାଇଁ ମୁଁ ତାଙ୍କ ସାଙ୍ଗରେ ଆସି ପହଞ୍ଚିଛି ଏବଂ ଏଠି ଦେଖିଲି ଯେ ଧନ୍ୟବାଦ ଦେବି ଉମଙ୍ଗ ଭାରତ ଟିମ୍କୁ, ସେମାନେ ଏଇଭଳି ପିଲାମାନଙ୍କୁ ଆଣିକି ଖେଳ ପଡ଼ିଆରେ ପହଞ୍ଚେଇଛନ୍ତି। ଏବଂ ଆଗାମୀ ଦିନରେ ମୋତେ ଭଲ ଲାଗିଲା ଯେ ଆମ ଝିଅମାନେ ଯାଉଛନ୍ତି ରାଞ୍ଚି ଖେଳିବା ପାଇଁ। ତେଣୁ ନିହାତି ଭାବରେ ଇଏ ବହୁତ ବଡ଼ ଖୁସିର କଥା।
आज इधर प्रैक्टिस हो रहा है और हाँ, क्रिकेट का जो खेलने जाएंगे।
कहाँ पर जाएंगे आप लोग खेलने के लिए?
हम लोग रांची रामगढ़ पे जाएंगे, उत्तर प्रदेश, उड़ीसा, झारखंड। हाँ।
और अभी प्रिपरेशन कैसे चल रहा है?
हाँ, अच्छा चल रहा है।
प्रैक्टिस?
हाँ, सब कुछ अच्छा चल रहा है।
फैसिलिटीज क्या क्या है आपके?
फैसिलिटीज़ तो है, सब कुछ है फैसिलिटीज़। और
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।